ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବାହାରିଛି ମୁଁ ଘରକୁ, ଘରୁ କାର୍ ଧରିକି ଯିବି ପୁରୀ ମେରୁନ୍ ରୋଡ଼ ଆଉ ସି ବିଚ୍। ଆଜି ଗୋଟେ ପ୍ରି ୱେଡ଼ିଂ ସୁଟିଂ ଅଛି, ମାନେ ଗୋଟେ ସାଙ୍ଗର। ଆଉ ସେ କାଲିଠୁ ମୋତେ କହିଲେଣି ଫୋନ୍ କରିକି ଯିବା ଯିବା ବୋଲି। ମୁଁ କହିଲି ଏବେ ବାହାରି ଯାଇଛି ମୁଁ। ଏବେ ଆମେ ଯିବୁ ପୁଚା ହେଇ ଆଉ ଦୀପୁ ମୋ ସାଙ୍ଗ। ଆଜି ଲାଇଫ୍ରେ ପ୍ରଥମ ଥର ପାଇଁ ପ୍ରି ୱେଡ଼ିଂ ସୁଟିଂ କରିବାକୁ ଯାଉଛି। ନୂଆ ଏକ୍ସପିରିଏନ୍ସ ଆପଣଙ୍କ ତ ସେୟାର କରିବି। ଯଦି ଭଲ ଲାଗିବ ନିହାତି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଯିବା, କ'ଣ ହେଉଛି ସୁଟିଂ ଆଜି ଆପଣମାନଙ୍କୁ ସେୟାର କରିବି। ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ପ୍ରି ୱେଡ଼ିଂ ସୁଟିଂ କରିବାକୁ ଯାଉଛି। ଡ୍ରୋନ୍ ନେଇଯାଇଛି ଆଉ କ୍ୟାମେରା ଗୋଟେ ସାଙ୍ଗଟେ ଅଛି। ଦେଖିବା ଆଜି ଯାହା ହେବ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଏଠି କଣ୍ଟିନ୍ୟୁ କରୁଛି। ଆକ୍ଚୁଆଲି ରାସ୍ତା ଉପରେ ଭିଡ଼ିଓଟା ସୁଟ୍ କଲି ମୁଁ। ଘରୁ ଆସିଲା ବେଳକୁ ଲେଟ୍ ହେଇଗଲା ଟିକେ, ତଥାପି 8ଟା ପରେ ହେଇଗଲାଣି। ଆଉ ଦୀପରିଆ ଫୋନ୍ କଲେଣି, ବୋଲେ ବଢ଼ିଆ ଜାଗାରେ ଗୋଟେ ସୁଟ୍ କରିକି ଯିବି। ଆଉ ମାନେ ଜାଗାଟା ମୋତେ ବହୁତ ସୁନସାନ ଲାଗିଲା, ଭଲ ବି ଲାଗିଲା। ଏ ରୋଡ଼ଟା ଦେଖନ୍ତୁ, କାମ ହେଇନଥିଲା, ବଡ଼ ବଢ଼ିଆ କାମ ହେଇଯାଇଛି। ଦେଖନ୍ତୁ ପିଚୁ, ମାନେ କେତେ ଡଷ୍ଟ ଉଡ଼ୁଥିଲା। ଓକେ ଗାଇଜ୍, ଏବେ ବର୍ତ୍ତମାନ ଆମେ ମେରୁନ୍ ରୋଡ଼ରେ ଅଛୁ ଏବେ। ମାନେ ବହୁତ କିଛି ସୁଟ୍ କରିସାରିଲୁଣି ଆମେ। ଆକ୍ଚୁଆଲି ବହୁତ ଲେଟ୍ରେ ପହଞ୍ଚିଲୁ ଆମେ, ମାନେ ଗୋଟାଏ ପାଖାପାଖି ହେଇଗଲା ପହଞ୍ଚିବା। ଆଉ ଭାଇ ଭାଉଜ ସେପଟେ ଆଉଛନ୍ତି, ଆଉ ସାଙ୍ଗସାଥି ଆମର ଏଇଠି ଅଛୁ ଏବେ, ଦୀପୁ, ଉଚା। ବଢ଼ିଆ ବଢ଼ିଆ ସର୍ଟ ନେଇଗଲୁ ଆମେ। ଦେଖନ୍ତୁ, ଏବେ ମେରୁନ୍ ରୋଡ଼ ଏବେ ଅଛୁ ଆମେ। ଦେଖିଲେ ଭାଇ, ଖରା ଭାଇ, ମୁସ୍କିଲ ଖରା ହେଉଛି। ଦୀପୁ, ପ୍ରବଳ ଖରା।
ପ୍ରବଳ।
ଖରା ଦିନ ଆସିନି, ତାପରେ ଏତେ ଜୋର ଖରା। ଆଉ ଖରା ଆସିଲେ ଆମେ କେଉଁ ଭଳିଆ ହେବ ବୁଝିପାରୁଥିବେ। ଆଉ ଏଟା ସାଂଘାତିକ ଖରା ହେବ ଏଥରକ ହେବ। ପଇଡ଼ ପାଣି ଗୋଟେ ଗୋଟେ ମାରିଦେଇଛୁ। ଏବେ ଯିବୁ ଟିକେ। ଏବେ କେଉଁଠି ଯିବା ଏବେ?
ମ୍ୟାରିନ୍ ଡ୍ରାଇଭ୍ର ମେନ୍ ପଏଣ୍ଟ।
ହଁ, ମ୍ୟାରିନ୍ ଡ୍ରାଇଭ୍ର ମେନ୍ ପଏଣ୍ଟ ଯିବୁ, ସେଠି କିଛି ସୁଟ୍ ଫୁଟ୍ କରିକି ଆସିବୁ। ଆଉ ଫାଇନାଲ୍ ଗାଡ଼ି ପାଖରେ ପହଞ୍ଚିଗଲୁ ଏବେ। ଆରେ ଭାଇ ଭାଉଜ କୁଆଡ଼େ ଗଲେ? ଭାଇ ଭାଉଜ ସେପଟେ ଆଉଛନ୍ତି। ଦେଖନ୍ତୁ, ସୁଟ୍ଟା ବଢ଼ିଆ ହେଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ହବ, ଧୀରେ ଧୀରେ ହବ।
ଫାର୍ଷ୍ଟ ଟାଇମ୍ କରୁଛୁ, ମାନେ ଏକ୍ସପିରିଏନ୍ସ ନାହିଁ। ଏଇଠି ଏକ୍ସପିରିଏନ୍ସ ଚାଲିଛି।
ଏମର୍ଜିଂରୁ ଆରମ୍ଭ ହେବ।
ହଁ।
ଧୀରେ ଧୀରେ କରି କରି ଏକ୍ସପିରିଏନ୍ସ ହବ।
ଆଉ ଗୋଟେ ଭଲ ଭଲ ପ୍ରୋଗ୍ରାମ ଅଛି ଆମର। ଆସିବୁ ସାଙ୍ଗସାଥି ହେଇକି ପୁରା ଏଇଠି ଗୋଟେ ଖରାଦିନ ଏଇଟା ହବ ଆଉ ଘୋଘା ଆଉ ନା। ଗୋଟେ ପାଣି ବୋଟଲ ଭାଇ ଏଇଠି ଗୋଟେ ଆଣିଲୁ, କେତେ ଟଙ୍କା କହିଲା କହିଲି ଦୀପୁ?
40 ଟଙ୍କା ପାଣି ବୋତଲ।
ପାଣି ବୋତଲ 40 ଟଙ୍କା।
ମଦ ନଉଛନ୍ତି କେନ୍ ଗୁରା ଯୋଉରା 160 ଟଙ୍କା, ସେଗୁରା ଏଠି 350 ଟଙ୍କା।
ଇଏ ବୋପା, ଚାଇନା ଫାଇନାରେ ଏତେ ଟଙ୍କା ବି ହେଇନଥିବ, ଆମେ ଓଡ଼ିଶାରେ ଯେଉଁ ରେଟ୍। ରେଡ଼ି, ଚାଲ ଯିବା। ବଢ଼ିଆ ସୁଟ୍ ତ ଭଲ ହେଉଛି ନା ନାଇଁ? ହଁ, ଚାଲୁ। ଏବେ ବର୍ତ୍ତମାନ ପହଞ୍ଚିଯାଇଛୁ ଆମେ ମେରିନ୍ ଡ୍ରାଇଭ୍ର ମେନ୍ ପଏଣ୍ଟ ବା ହୋମ୍ ପଏଣ୍ଟ, ସେଠି ପହଞ୍ଚିଯାଇଛୁ ଏବେ। ବର୍ତ୍ତମାନ ଏବେ ସୁଟ୍ କରିବୁ, ଭଲ ଭଲ ସଟ୍ ନେବୁ। ମାନେ ତ ଭାଇ ନୂଆ ନୂଆ ତ ଚାଲିଛି ଏବେ, ଦେଖିବା କ'ଣ ହେଉଛି। ଆଉ ଭାଇ ଭାଉଛନ୍ତି ବଢ଼ିଆ ଲୋକ, ସବୁଥିରେ କୋଅପରେଟ୍ କରୁଛନ୍ତି। ଆକ୍ଚୁଆଲି ଆମେ ସାଙ୍ଗସାଥିରେ ଗୋଟେ କରୁଛୁ ଗୋଟେ ଆଉ ଠିକ୍ ଅଛି। କେମିତି କ'ଣ ଅଛି ବ୍ଲଗ୍ରେ ସେଇଟା ଆଡ଼୍ କରିବି, ଆପଣ ଦେଖିବେ, ବଢ଼ିଆ ଲାଗିବ। ଆସୁନୁ। ଏ ଚଷମା ଫସମା ଏଇଠି ଅଛି ସବୁ, କାହିଁ ବେକାରରେ ନେଇକି ଆସୁଥିଲ? 20 20 30 ଟଙ୍କା ଦେଲେ ହେଲା। ଆଉ ଯେତେ ଶସ୍ତାରେ କରେଇବି, ବଢ଼ିଆ ଲାଗିବ। ହଁ।
ଡ୍ରୋନ୍ଟା ଆମର।
ଭାଇ ଆମର ସବୁ ବତଉଛନ୍ତି ଟ୍ରିକ୍ଟା।
ଚାଲି ଚାଲି ଏଇଠି ଆସିଲେ ଆମ ଡ୍ରୋନ୍ଟା ଏପଟ ସାଇଡ଼୍ରେ ରହିବ, ତାଙ୍କ ସାଇଡ଼୍ରେ ହେଲା।
ହଁ, ଏ ସାଇଡ଼୍ଟା ତ।
ଚାଲି ଚାଲି ଆସିବେ, ଡ୍ରୋନ୍ ତାର ସେଇ ହିସାବରେ।
ହଁ, ଠିକ୍ ଅଛି। ଆମର ଦେଖିବ ଗୋଟେ ବଢ଼ିଆ ଗାଡ଼ିଟା ଦେଖୁଛି, ରୁହନ୍ତୁ। ମାନେ ଖତରନାକ ଗାଡ଼ି। ଏଟା କେଉଁ ଗାଡ଼ି କହିବେ ମୋତେ ହେଲା। ଦେଖିଲେ, ଏଟା କେଉଁ ଗାଡ଼ି? G wagon. ଦେଖିଲେ, ଜି ୱାଗନ୍ ତ ଆମେ କିଣିପାରିବା ନାହିଁ। ଯାହା ହଉ, ଜି ୱାଗନ୍ ଏଠି ଦେଖାହେଲା। ଆଉ ଓ ଓକେ ପୁରା। ଆଉ ଦେଖିଲେ ଭଳିଆ ଦେଖାଯାଉଛି, ମୋବାଇଲ ନାହିଁ ଏ ପୁରା ଘୋ ଘା। ଆଉ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆସିଲି ମୁଁ। ଏପଟ ସିନ୍ଟା ଦେଖନ୍ତୁ। ଆଉ ବୋଟ୍ ଫୋଟ୍ ସବୁ ଥୁଆ ହେଇଛି। ଆଉ ଆକ୍ଚୁଆଲି ବୋଟ୍ରେ ବୁଲନ୍ତି ନା ମାଛ ଫାଛ ଧରିବାକୁ ଯାଆନ୍ତି? ଓ ବଢ଼ିଆ ଲାଗୁଛି ଭାଇ, କି ପବନ ଦେଉଛି।
ଆଉ ତ ଆପଣମାନେ ଦେଖିଲେ, ମାନେ ସର୍ଟ ଗୁଡ଼ା ନେଇଥିଲି, ନିହାତି କମେଣ୍ଟ କରି କହିବେ କେମିତି ସର୍ଟ ଗୁଡ଼ା ଲାଗିଲା। ଠିକ୍ ଅଛି, drone shot, iPhone shot, iPhone shoot ଚାଲିଛି ଏବେ। କ୍ୟାମେରା ତ ଆଣୁନୁ, ଆଇଫୋନ୍ ସୁଟ୍ ଚାଲିଛି। ଭାବୁଛି କେମିତି କ'ଣ ଲାଗୁଛି? ବଢ଼ିଆ ଲାଗୁଛି ନା? ଚାଲୁ ଯିବା ଏବେ, ଟିକେ ଖିଆ ପିଆ କରିଦେବା ଆଉ ଚାଲ। ଖରା ପ୍ରବଳ ଏବେ ଦୀପୁ ନା ଦଳା। ଆପଣ ଆଉଛନ୍ତି, ଗୋଟେ ପାଣି ଗୋଟେ ଟ୍ରେ ଧରିକି ଆସନ୍ତୁ ନା। ହଁ, ଫଟୋ ସୁଟ୍ ଚାଲିଛି।
ଆଇଏସଓ ଚେଞ୍ଜ କର।
ଚାଲ ଚାଲ।
କଳାଟାକୁ ଧଳା କରିଦିଅ।
ମୋର ଦୁଇଟା ଖଣ୍ଡେ ଫଟୋ ଉଠେଇବୁ। ଆଁ ଉଠେଇବୁ ଟି? ଖିଆ ପିଆ କରିଦେବା, 2ଟା ବାଜିଲାଣି। ଆଜି କି ବାର? ସଣ୍ଡେ ନା? ଚାଲ। ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲେ ମୋ ହୋଟେଲରେ। ହୋଟେଲ ନାଁ ହେଲା ଗ୍ରୀନ୍ ଲ୍ୟାଣ୍ଡ। ଠିକ୍ ଅଛି, କ'ଣ ଖାଇବୁ?
ଚିକେନ୍।
ଚିକେନ୍ ଖାଇବ? ଶଳା ମାଗଣା ଜୁଟିଲେ ସବୁ ଖାଇଦେବୁ ନା। ଯିବା ଖାଇଦେବା, ଭୋକ କଲାଣି ଜୋରେ। 2:30 ହେଲାଣି, ଖାଇଦେବା ଟିକେ, ଯାହା ହେବ ହାଲକା ଫୁଲକା ନେଇଯିବା ଦାନା। ସାଙ୍ଗ ସାଡ଼େ ଯାଉଛି, ଦେଖିବା କ'ଣ ଖାଇବା ପିଇବା ଅଛି। ଆମ୍ବିଏନ୍ସଟା ବହୁତ ବଢ଼ିଆ ହେଇଛି ଆଉ। ଚାଲ ଖାଇଦେବା ଆଉ। ହେ ନାହିଁ, ଓ କିଛି ନାହିଁ। ଏ ଖୋଲା ଆକାଶ ଭାବିନି, ଖୋଲା ଆକାଶ ଏଇଟା। ତାକୁ ଫ୍ୟାନ୍ଟା ତ ଲାଗି ଚଳିବ। ଚલો।
ଭାଇ, ପାଣି ଟିକେ ଦେବେ।
ତୋର ମାଛ।
ଚିକେନ୍।
ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଖାଇବା ପହଞ୍ଚିଗଲା ଲଞ୍ଚ ପାଇଁ।
ଭାଇ, ପାଣି ଟିକେ।
ତୋର କ'ଣ ମାଛ? ବାহ, ମାଛ।
ସିଲ୍ ପାଣି ଦେଇଦିଅ।
ଓ, ସାଲାଡ଼ ଟିକେ ଖାଇଦେବା ଆଉ। ତୋର କ'ଣ ଚିକେନ୍?
ୟା।
ତୁ ତ ମାଛ ଖାଇବା ଲୋକ, ଆଜି ଚିକେନ୍ ଖାଇଦେଲୁ।
ମୁଁ ସାଧା ଖାଇବା କଥା, ରବିବାର ଛାଡ଼ି ଦେଇଥିଲା। ଆଇଁଷ ତମେ ମାନେ ଖାଉଛ ଭାଇ ମାନେ, ଗୋଟେ ଖରାପ କଥା।
ଏ ଭଗବାନ, ବେଡ଼େ ଦେଇ ଚିକେନ୍। ହଁ, ଚାଲୁ। ସାଲାଡ଼ ଖାସ୍ ନାହିଁ। ବର୍ତ୍ତମାନ ମୋର ଏବେ ପହଞ୍ଚିଗଲା ଖାଇବା, ଭାତ, ଚିକେନ୍, ତାପରେ ସାଲାଡ଼, ତା ସହିତ ଗୋଟେ ଚିପ୍ସ, ତ ଡାଲି, ଗୋଟେ ଘାଣ୍ଟ। ଆଉ ଭାଇ ଭାଉଜଙ୍କର ସେଇଆ, ଆଉ ଆମର ଯାହା ଭାଇ ଭାଉଜଙ୍କର ସେଇଆ। ଆଉ
ଆଉ ହରିଣ।
ଭାଉଜଙ୍କର ମାଛ, ଭାଇଙ୍କର ଚିକେନ୍। ଆଉ ଚାଲ ଆରମ୍ଭ କରିବା।
ହଁ।
ଚଲ, ତୁ ଖାଇ ତୁ ଅଧା ଖାଇସାରିଲୁଣି ନା? ଚାଲ। ରେଡ଼ି ପୁରା। ଓକେ ଗାଇଜ୍, ଏବେ ବର୍ତ୍ତମାନ ଖିଆ ପିଆ ଏବେ ଶେଷ। ବଢ଼ିଆ ସୁଟ୍ ଚାଲିଛି ଏବେ, ବହୁତ ବଢ଼ିଆ ଲାଗୁଛି। କ୍ୟାମେରା କ'ଣ ଧଳା ଧଳା ହେଇଗଲା ବି। ରେଡ଼ି ଆଉ ଖାଇବା ବାଗନୁ। ଚିକେନ୍ ଟୋଟାଲ୍ ରବର, କୌଣସି ଜିନିଷ ଟେଷ୍ଟ ନାହିଁ।
ଦେଖିକି
ଗାଡ଼ିରେ ଗାଡ଼ି ଗାଡ଼ି। ଚାଲ, ଖାଇବା ବାଗ ହେଲା ନାହିଁ। ଆଉ ଯଦି ତୁମ ଖାଇବା ବାଗ ହେବନି ନା, ତା ଦିନ ସାରା ବେକାର ବେକାର ଯିବ। ପୂଜା, ଭଲ ଲାଗିଲା ଖାଇବା? ଅବାଗିଆ ନା, ପୁରା ଫାଲତୁ ଖାଇବା। ହୋଟେଲଟା ଦେଖିଦିଅନ୍ତୁ, ହୋଟେଲ ଗ୍ରୀନ୍ ଲ୍ୟାଣ୍ଡ ହେଲା। କାମ ଚଳେଇବା ଆଉ ଏ ଦିନିକିଆ ହୋଟେଲ, ସବୁଦିନିଆ ନୁହଁ। ଆଉ ସବୁଦିନିଆ ଖାଇପାରିବେନି, ଟେଷ୍ଟ ନାହିଁ ଟୋଟାଲି। ଆଉ ଖାଇବାର ଟେଷ୍ଟ ଥାଏ, ଯେଉଁ ଟେଷ୍ଟ ନାହିଁ। ତାର ଚିକେନ୍ ସିଝି ନାହିଁ, ଆଉ ମାଛ ଝୋଳ ପୁରା ପାଣି, ପୁରା ଟେଷ୍ଟ ନାହିଁ, ଆକ୍ଚୁଆଲି ଟେଷ୍ଟ ନାହିଁ। ଚିକେନଟା ହେଉଛି ତ ବାସି ଚିକେନ୍ ଦେଇଛନ୍ତି। ଭାବିଲି ଚିକେନଟା ତ ବାସି ଚିକେନ୍ ଦେଇଛନ୍ତି, ତ ବାଗ ନୁହଁ, ମାନେ ଅବାଗିଆ ଅବାଗିଆ ଲାଗିଲା ହେଲା, ମୋତେ ଟିକେ ଘୃଣା ଲାଗିଲା ଖାଇବା ପାଇଁ।
ଦିନଟା କାମ ଫାମ ଠିକ୍ ହେଲା, ସୁଟିଂ ଫୁଟିଂ ସବୁ ଠିକ୍ ହେଲା, ଖାଇବାଟା ବାଗ ଲାଗିଲାନି।
ଜୋର କହୁନୁ କ'ଣ ମାନେ।
ଜଳଖିଆ ତ ଆମେ ଖାଇଥିଲୁ।
ଦହିବରାଟା ଭଲ ଥିଲା।
ଦହିବରାଟା ଭଲ ଥିଲା, କିନ୍ତୁ ଏଇଟା ଲଞ୍ଚଟା ଭଲ ଲାଗିଲା। ହୋଟେଲଟା ବାଗ ନୁହେଁ ଏତେ। ଖାଇବାଟା, ଚିକେନଟା ଏତେ ଭଲ ଲାଗୁନି।
ଆସିବେନି ଗ୍ରୀନ୍ ହୋଟେଲ ଗ୍ରୀନ୍ ଆସିବେନି, କାହିଁକିନା ଆମର ତିନି ଜଣ ଖାଇଲୁ, ଚାରି ଜଣ।
330 ନା?
ହଁ, ପାଞ୍ଚ ଜଣ ଖାଇଲୁ, 730। କିନ୍ତୁ ରେଟ୍ ଯାହା ନେବା କଥା ନେଲେ, କିନ୍ତୁ ଖାଇବାଟା ସେଇଭଳିଆ ଦରକାର ଥିଲା ନା। ଖାଇବାଟା ବାଗ ହେଲାନି, ଟେଷ୍ଟ ଟୋଟାଲି ବେକାର ନା। ଖାଇବାଟା ଯଦି ଭଲ ନ କରିବେ ନା, ଟୋଟାଲ୍ ବାଗ ଲାଗିବନି। ହଉ, ଆମ ଧର୍ମ ତାଙ୍କ କରମ। ଆଉ ଚାଲ।
4 hours later.
Okay guys, ଏବେ ଫାଇନାଲ୍ ଘରେ ଏବେ ପହଞ୍ଚିଲି ମୁଁ। ମାନେ ସେଠି ସୁଟ୍ ଫୁଟ୍ ସାରି, ମାନେ ଖିଆ ପିଆ ସାରି ଜଷ୍ଟ ଘରେ ପହଞ୍ଚିଲି ଏବେ ମୁଁ। ଆଉ ଦୀପୁନାକୁ ବି ଛାଡ଼ିଥିଲି ତାଙ୍କ ଭୁବନେଶ୍ୱରରେ, ସେ ରହିଲେ ସେଠି। ଏବେ ବର୍ତ୍ତମାନ ମୁଁ ଏବେ ଜଗତସିଂହପୁରରେ ଘରେ ଟିକେ ଦେଖା କରିକି ଆସିଲି ଏବେ। ଆଉ ବାଟରେ ଆଇଲା ବେଳେ ଏତେ ଜୋର ବର୍ଷା, ମୁଁ ଟୋଟାଲ୍ ଦିହ ସାରା ଓଦା। ଦେଖନ୍ତୁ ପୁରା, ଦେଖିଲେ, ଟୋଟାଲି ଓଦା ମୁଁ।
ମାନେ ଜଗତସିଂହପୁର କେଉଁଠି ଆମର ଜଗତସିଂହପୁର ଜଷ୍ଟ ଏଣ୍ଟ୍ରି କଲି, ସେ ଟୋଟାଲ୍ ବର୍ଷା ନାହିଁ। ତା ସେପଟୁ ପରା ଆମର ମଣ୍ଡେଇ ସାହି ଅଣ୍ଡେଇ ସାହି ପୁରା ଭସଉଛି ପୁରା, ଏତେ ଜୋରେ ଭାଇ ବର୍ଷା, ଚଲେଇ ପାରିଲିନି ଗାଡ଼ି। ଆଉ ଗୋଟେ ଜାଗାରେ ରହିଲି, ସେତେବେଳେ ମୋର ଟୋଟାଲ୍ ଓଦା ହେଇଯାଇଛି, ମୋ ମୋବାଇଲ ଫୋବାଇଲ ଟୋଟାଲ୍ ଓଦା ହେଇଯାଇଛି। ମୁଁ କହିଲି ଯାହା ହଉ ଡ୍ରୋନ୍ଟା ସେଫ୍ ରହିଯାଉ, ଡ୍ରୋନ୍ଟା ଡିକି ଭିତରେ ପୁରେଇଦେଲି, ଡ୍ରୋନ୍ଟା ସେଫ୍ ରହିଗଲା। ଆଉ ଆପଣ ଦେଖିଲେ ଭିଡ଼ିଓଟା କେମିତି କ'ଣ ସୁଟ୍ କରିଥିଲି। ଫାଷ୍ଟ ଟାଇମ୍ ପ୍ରି ୱେଡ଼ିଂ କଲି ମୁଁ, ମାନେ କେବେ ମୋ ଲାଇଫ୍ରେ ଜାଣିନଥିଲି ପ୍ରି ୱେଡ଼ିଂ କ'ଣ, ଏଇଠୁ ଆସ୍ତେ ଆସ୍ତେ ଶିଖିଲି। ଆଉ ନିହାତି କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ଆଉ ଭାଇ ଆମର ବହୁତ ସପୋର୍ଟ ଦେଲେ। ଏବେ ବର୍ତ୍ତମାନ ଦେଖନ୍ତୁ ଗୁଗୁଲ କ'ଣ କରୁଛି। ଗୁଗୁଲର କାଲି ଏକ୍ଜାମ୍, ଏବେ ସେ ପଢ଼ାପଢ଼ି କରୁଛି। ଏବେ ଠିକ୍ ସେ ପଢ଼ାପଢ଼ି କର, ନହେଲେ ପୁଣି ଅସୁବିଧା ହେଇଯିବ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।